ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ପୂଜା ପାଠ ସାରିକି ଆସିଲି ଆଉ ଭଗବାନଙ୍କୁ ପ୍ରେ କଲି ଯେ ପ୍ରଭୁ, ଏମିତି କଷ୍ଟ ଦିଅନ୍ତୁନି। ବହୁତ ଦୁଃଖ ଲାଗୁଛି ନ୍ୟୁଜ୍ ଦେଖିକି, ଫଟୋ ସବୁ ଦେଖିକି। ଏମିତି ଟ୍ରେନ୍ ଦୁର୍ଘଟଣା ହେଇଛି ଯେ ମାନେ କାହିଁକି ଯେ ଏମିତି ହେଲା, ମାନେ ସେୟା ମୁଁ ଭାବୁଛି। ବହୁତ ଦୁଃଖ ଲାଗୁଛି। ମାନେ ସତରେ ଲାଇଫ୍ କେତେ ଅନପ୍ରେଡ଼ିକ୍ଟେବୁଲ୍। ମାନେ ଗୋଟେ ମିନିଟ୍ରେ ଯେଉଁମାନେ ବି ଫୋନ୍ରେ କଥା ହେଉଥିବେ, ଘର ପହଞ୍ଚିବାର ଥିବ। କେତେ କେତେ ବାହାରୁ ଲୋକ, କେତେ ରାଜ୍ୟରୁ, କେତେ ସହରରୁ ସବୁ ଲୋକ ବସିଥିବେ, ଏତେ ପର୍ଯ୍ୟନ୍ତ ମାନେ ଡେଡ଼୍ ବଡ଼ି ବି ଜାଣିପାରୁନାହାନ୍ତି କାହାର। ବହୁତ ଦୁଃଖପୂର୍ଣ୍ଣ ଘଟଣା। କାଲିକି ଦେବସ୍ନାନ ପୂର୍ଣ୍ଣିମା ବି ଅଛି ରବିବାର ଦିନ। ପ୍ରଭୁ, କାହିଁକି ଏମିତି ହେଲା? ବହୁତ ଦୁଃଖ ଲାଗୁଛି। ଏବେ ବି ମାନେ ନ୍ୟୁଜ୍ରେ ଦେଖିକି ଟୋଟାଲି କିଛି ଭଲ ଲାଗୁନି। ମାନେ କେତେବେଳେ କାହାର ବି ସମୟ ଆସିଯାଇପାରେ, ମୋତେ ବି ଜଣା ନାହିଁ, ମୁଁ ବି କେଉଁ ମୁହୂର୍ତ୍ତରେ ମରିପାରେ। ଜନ୍ମ ମୃତ୍ୟୁ, ଜନ୍ମ ହେଇଛି ମାନେ ମୃତ୍ୟୁଟା ସୁନିଶ୍ଚିତ। ଆମେ ସମସ୍ତେ ଭାବିବା ଦରକାର, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜାଣିବା ଦରକାର ଯେ ଆମେ କେଉଁ ମୁହୂର୍ତ୍ତରେ ବି ଆମର ମରଣ ହେଇଯାଇପାରେ। ତ ସେ ପାଇଁ କ'ଣ ମାନେ ମରିଗଲା ପରେ କେତେ ବି ଧନୀ ଲୋକ ଥିବେ, କ'ଣ ପଇସା, ମାନେ ପଇସା ବି କିଛି ନୁହେଁ। ଲୋକଙ୍କ ଜୀବନଟା ବହୁତ ମୂଲ୍ୟବାନ। ଗଭର୍ଣ୍ଣମେଣ୍ଟ ଏବେ ପଇସା ଦେଇଦେବ ଘର ପିଛା ଏତିକ, କ'ଣ ହେବ ସେ ପଇସାର ମୂଲ୍ୟ? ମାନେ ଭାବୁଛି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ଦୁଃଖ। ଏବେ ତ ଆଉ କିଛି ବି କରିହେବନି। କାହିଁକି ଏମିତି ହେଲା? କାହିଁକି କିଛି ଚମତ୍କାର ହେଲାନି? ଯଦି ବି ଆକ୍ସିଡେଣ୍ଟ ହେଲା, ଲୋକ ସବୁ ବଞ୍ଚି ଯାଇଥାନ୍ତେ ଭଲା। ତ ଆମର ବ୍ରେକଫାଷ୍ଟ ବି ଏତେ ପର୍ଯ୍ୟନ୍ତ ହେଇନାହିଁ। କାମ ସବୁ ଲେଟ୍ରେ ଲେଟ୍ରେ ଚାଲିଛି। ସବୁ ବସିକି ସେଇ କଥା ହେଉଥିଲେ, ସେ ନ୍ୟୁଜ୍ ଦେଖୁଥିଲେ। ମାନେ କହି ମାନେ କେତେ ଦୁଃଖପୂର୍ଣ୍ଣ ଘଟଣା, ମାନେ ଦେଖିକି କାନ୍ଦ ଲାଗୁଥିଲା। ଡକ୍ଟର ବି ସର୍ଟ, ଏତେ ରୋଗୀଙ୍କୁ ବହୁତ ଅଳ୍ପ ଡକ୍ଟର ବି। ମୁଁ ତ ସେମିତି ବି ଡକ୍ଟର ବି ନାହାନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। କେତେ ଆଶା, ଛୋଟ ଛୋଟ ଛୁଆ ଗୁଡ଼ା ବି ଥିବେ, ବୃଦ୍ଧ ଲୋକ ବି ଥିବେ, କେତେ କେତେ ଲୋକ ଥିବେ। ମାନେ ନିର୍ଦ୍ଦୟ, ପୁରା ନିର୍ଦ୍ଦୟ ଘଟଣା। ମାନେ କିଛିର ଆଜିକାଲି ମାନେ କହିହେବନି, କିଛିର ସୁରକ୍ଷିତ ନାହିଁ। ଆଜିକାଲି ତ ଚାଲି ଚାଲିକି ତ ଚାଲୁଥିବେ ବି ଆସିକି ପଛରେ ଗାଡ଼ି କୁଟି ଦେଉଛନ୍ତି। ତ ମାନେ ଏଇଟା ସତ, ମୃତ୍ୟୁଟା ହିଁ ଗୋଟିଏ ସତ। ତ କାହା ଉପରେ ରାଗ ରୋଷ ନ ରଖିକି ପ୍ରତ୍ୟେକ ମାନେ ମୋମେଣ୍ଟକୁ ଖୁସିରେ ବଞ୍ଚନ୍ତୁ। କାହା ଉପରେ ରାଗନ୍ତୁନି, ହେଲ୍ପ କରନ୍ତୁ ସମସ୍ତଙ୍କର। କେଉଁଠି ନା କେଉଁଠି ଆପଣଙ୍କର ବି ହେଲ୍ପ ହେଇଯିବ। ଯେଉଁମାନେ ବି କାଲି ଧର ବର୍ତ୍ତି ଯାଇଛନ୍ତି, ସେମାନେ ବି ଗୋଟେ ନୂଆ ଜୀବନ ପାଇଗଲେ। କ'ଣ ପାଇଁ ଏମିତି ହେଲା, ଭଲ ଲାଗୁନି ଶୁଣିକି ନ୍ୟୁଜ୍। ଆମର ଏବେ ଆମେ ଲଞ୍ଚ କରିବା। ସକାଳେ ଆମେ ଖାଲି ମାନେ ମୁଗ ସିଝା ଖାଇଥିଲେ, ଆଉ ସମସ୍ତଙ୍କ ମନ ଖରାପ ବୋଲି ଖାଇନଥିଲୁ କିଛି। ଏବେ ଲଞ୍ଚ କରିବା। ଲଞ୍ଚରେ ଭାତ, ଡାଲି, ଆଳୁ ମସଲା ଦେଇକି ଭାଜିଛନ୍ତି, ଶାଗ, ଏଟା ବି ଶାଗ ବଡ଼ା ବୋଧେ ନା, ନେଉଟିଆ ଶାଗ ବଡ଼ା, ଆମ୍ବ। ଆଜି କହିଲେ ତାଙ୍କ ମା, ମାନେ ମୋ ଆଈ ଯେମିତି କରୁଥିଲେ ଭଜା, ସେମିତି ଭାଜିଛନ୍ତି ଆଳୁ ଆଉ ବାଇଗଣ ଭଜା ବି ହେଇଛି, ପୋଟଳ ବି ପଡ଼ିଛି।
ପୋଟଳ ଭଜା ହେଇଛି।
ଜିରା ପିଆଜକୁ ବାଟିକି, ଆଳୁକୁ ସିଝେଇକି, ତାପରେ ତାକୁ କାଟିକି ଭଜା ହେଇଛି ଲଙ୍କାଗୁଣ୍ଡ ମିଶେଇକି। ଏବେ ଆମ ଖିଆ ସରିଗଲା ଆଉ ମୁଁ ପାଣି ଚଲାଉଛି ଏବେ ଟାଙ୍କିକି। ଖରା, ବହୁତ ଖରା, ଏତେ ଜୋରସେ ଖରା ହେଇଛି। ଦେଖନ୍ତୁ, ଲୋକ ଗୁଡ଼ା କେତେ କଷ୍ଟ ପାଉଥିବେ ଖରାରେ ବି, ଭାବିକି ବହୁତ ଦୁଃଖ ଲାଗୁଛି। ଗଲାବେଳେ ଶିବ ମନ୍ଦିର ପଡ଼ିଲା, ତ ମୋ ବାବାଙ୍କୁ ପ୍ରେ କଲି ଯେ ପ୍ରଭୁ, ବଞ୍ଚେଇ ଦିଅନ୍ତୁ ଯେଉଁମାନେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଆଉ ଏ ଦୁଃଖଦ ମାନେ ସିଚୁଏସନ୍ରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ହର ହର ମହାଦେବ, ହେଲ୍ପ କର ବାବା, ସମସ୍ତଙ୍କୁ ହେଲ୍ପ କର।
ଓମ୍ ନମଃ ଶିବାୟ। ସମସ୍ତେ ଠାକୁରଙ୍କୁ ପ୍ରେ କରୁଛୁ, ଦୁଃଖପୂର୍ଣ୍ଣ ଇଏରୁ ଜଲ୍ଦି ଉଦ୍ଧାର। ସନ୍ଧ୍ୟାରେ ସବୁ ବାହାରେ ବସିଥିଲୁ। ଆମ ଛୋଟ ଆଖିରେ କ'ଣ ପଡ଼ିଛି ମୁଁ ଦେଖି
ଦେଖି। ଜୟ ଜଗନ୍ନାଥ। ତ ମାନେ ଆଜି ମୁଁ ଭିଡ଼ିଓ ବି ବେଶୀ କିଛି ବନେଇ କାହିଁକିନା ଦିନସାରା ସେଇ ଚର୍ଚ୍ଚା, ସେଇ ନ୍ୟୁଜ୍ ଦେଖି ଦେଖି ମାନେ ଦୁଃଖର ପୁରା ଦୁଃଖପୂର୍ଣ୍ଣ ସିଚୁଏସନ୍ ଚାଲିଛି ଏବେ। ଆଉ ମୁଁ ଯାଇଥିଲି ବି ମାର୍କେଟ, ଯେହେତୁ ପ୍ରଧାନମନ୍ତ୍ରୀ ଆସିଥିଲେ, ସବୁଆଡ଼େ ଭିଡ଼ ଥିଲା, ତ ହସ୍ପିଟାଲ ଆଡ଼କୁ ଆଉ ଯାଇପାରିଲିନି। ସବୁ ଆମ୍ବୁଲାନ୍ସର ଭିଡ଼, ମାନେ ସେ କରୁଣାମୟ ଦୃଶ୍ୟ, ମାନେ ତାକୁ ଇମାଜିନ୍ ବି କରିହେବନି। ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଫଟୋଜରେ, କେତେ କେତେ ଲୋକଙ୍କର ଜୀବନ ପଳେଇ ଯାଇଛି। ଏଥିପାଇଁ ଦାୟୀ ବି କିଏ ଏତେ ପର୍ଯ୍ୟନ୍ତ ଜଣା ନାହିଁ। ଲୋକମାନେ ବି ବହୁତ ହେଲ୍ପ କରିଛନ୍ତି, କରୁଛନ୍ତି ବି। ତ ମାନେ ବାଲେଶ୍ୱରବାସୀ ବି ବହୁତ ହେଲ୍ପ କରୁଛନ୍ତି, ବହୁତ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଉ ଆଜି ବି ମୋ ବାପା ଏକା ଯାଇଥିଲେ, ସବୁ କହୁଥିଲେ ଯେ ସବୁ କେତେ କେତେ ଲୋକ ସବୁ ହେଲ୍ପ କରୁଛନ୍ତି, ଯେତେ ପାରୁଛି ହେଲ୍ପ କରୁଛି। ଆଉ ମାନେ ଲୋକଙ୍କ ଜୀବନଟା ତ ଆଉ ଫେରିବନି, ଯେତେ ଟଙ୍କା ଦେଲେ ବି କ'ଣ ହେବ। କାହିଁକି ପ୍ରଭୁ ଏମିତି ହେଲା, ସେଇଟା ମୁଁ ଭାବୁଛି, ସେଇଟା ମୁଁ ଠାକୁରଙ୍କୁ ଡାକୁଛି। ଆଉ ସମସ୍ତେ ଭଲ ହେଇଯାଆନ୍ତୁ ଯେତେ ଜଣ ବି ଅଛନ୍ତି ଆଉ ବାକି। ଏଟାକୁ ବି ନେଇକି ଲୋକ ରାଜନୀତି ଚଲେଇଲେଣି। ଆରେ ଆଗେ ଲୋକମାନଙ୍କ କଥା ଭାବନ୍ତୁ, ଯେଉଁମାନଙ୍କ ଲାଇଫ୍ ପଳାଇ ଯାଇଛି ବା ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କ କଥା ଟିକେ ଭାବନ୍ତୁ। ଆପଣ ଆକୁ ତାକୁ ଦୋଷ ଦେଲେ ଏବେ କିଛି ବି ହେବନି। ଭଗବାନଙ୍କୁ ଡାକୁଛି, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ଯେଉଁମାନେ ବି ହସ୍ପିଟାଲ ଅଛନ୍ତି ତାଙ୍କୁ ଶୀଘ୍ର ସେମାନେ ଭଲ ହେଇଯାଆନ୍ତୁ। ଆଉ ସମସ୍ତେ ହେଲ୍ପ କରନ୍ତୁ, ଯେତେ ପାରୁଛନ୍ତି ହେଲ୍ପ କରନ୍ତୁ। ମାନେ ଏମିତି ଇନସିଡେଣ୍ଟ ପୁରା ବିଶ୍ୱକୁ ଚକିତ କରିଦେଇଛି। ଏମିତି ଗୋଟେ ଆକ୍ସିଡେଣ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ବି ଦେଖି ଜାଣିନଥିଲି ଏମିତି ବି ହୁଏ। ମାନେ ମୁଁ ସାଇକେଲରେ ଯାଉଥିଲି, ବାଟ ସାରା ଯେଉଁଠି ବି ଲୋକ ସେଇ କଥା ହେଉଥାନ୍ତି। କେତେ ଗାଡ଼ି, ବହୁତ ଭିଡ଼, ଗାଡ଼ିରେ ବି ଲୋକ ସେଇ କଥା ହେଇକି ଯାଉଥାନ୍ତି, ସେଇ କଥା। ଭୁଲ କାହାର ଜଣା ନାହିଁ, ଭୁଲ କାହାର। ଏବେ ଭୁଲ କ'ଣ ଦେଖିବୁ, ଲୋକକୁ ବଞ୍ଚେଇବୁ ନା କିଏ କାହାର ଭୁଲ ଦେଖିବୁ, ସେଟା ପରେ ତାଙ୍କର ସମାଧାନ କରିବେ। ପ୍ରଧାନମନ୍ତ୍ରୀ ବି ଆସିଥିଲେ। ଆମେ ବାସ୍ ଭଗବାନଙ୍କୁ ପ୍ରେ ହିଁ କରିପାରିବା, ଆଉ କିଛି। ଏତେ ଏତେ ପେସେଣ୍ଟ, ସିଟ୍ ନାହିଁ, ଡକ୍ଟରଙ୍କ ସଂଖ୍ୟା କମ୍, ଯାହା ସିଚୁଏସନ୍, ଭଗବାନ ଯାହା କରିପାରିବେ ପ୍ରଭୁ। ପୁରା ବ୍ଲାକ୍ ଡେ ଗଲା, ପୁରା ବ୍ଲାକ୍ ଡେ କାଲି ଇଣ୍ଡିଆନ୍ ରେଲୱେର ପୁରା ବ୍ଲାକ୍ ଡେ। ଆଉ ମାନେ 4ଟା ବେଳେ ଯେଉଁ ମୁଁ ଯାଇଥିଲି, ସେତେ ପର୍ଯ୍ୟନ୍ତ ବି ଲୋକ କହୁଥିଲେ ଯେ ଆହୁରି ଲୋକ ବାହାରି ପାରୁନାହାନ୍ତି ବଗି ତଳୁ, ବହୁତ ଲୋକ ମରିଛନ୍ତି। ନ୍ୟୁଜ୍ରେ ବି ସଠିକ୍ ଦେଖାଉନାହାନ୍ତି। ନ୍ୟୁଜ୍ରେ ଯେତେ ଦେଖାଉଛି ତାହାର ବହୁତ ଅଧିକ ଗୁଣରେ ଲୋକ ମରିଛନ୍ତି, ଏବେ ବି ଇଞ୍ଜର୍ଡ଼ ହେଇକି ଅଛନ୍ତି ଲୋକ କେତେ କେତେ। ମାନେ ଦୁଇଟା ଯାକ ଏକ୍ସପ୍ରେସ୍ ଟ୍ରେନ୍, ପୁଣି ଧନୀ କି ଗରିବ କି ଟଙ୍କା, ସବୁ ମାନେ କିଛି ତୁଚ୍ଛ ସବୁ। ତ ମୋ ରିକ୍ୱେଷ୍ଟ, ସମସ୍ତେ ମାନେ ଖୁସିରେ ଚଳନ୍ତୁ, ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ଡାକନ୍ତୁ, ପ୍ରଭୁ ପଛେ ମାନେ ଜୀବନଟା ଯାଉ, ବାକି ଏମିତି କଷ୍ଟରେ ଜୀବନଟା ନ ଯାଉ। କ'ଣ କରିବା, ଆଉ କିଛି କରିବା ପାଇଁ ଆଉ କିଛି ନାହିଁ। ଯାହା ଏବେ କ'ଣ କହିବି, ଆଉ କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ ଆଜି। ଆଉ ମାନେ ବ୍ଲଗ୍ ବନେଇବା ପାଇଁ ବି ମୋତେ ଆଜି ଟୋଟାଲି ଭଲ ଲାଗୁନଥିଲା, ତ ବାସ୍ ଟିକେ କଥା ହେବା ପାଇଁ ଚାହିଁଲି, ମୋ ନିଜର ମତାମତ ସେୟାର କଲି। ତ ସମସ୍ତେ ପ୍ରେ କରନ୍ତୁ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ସମସ୍ତେ ଭଲ ହେଇଯାଆନ୍ତୁ ଯେଉଁମାନେ କି ଅଛନ୍ତି। ବି ଷ୍ଟ୍ରଙ୍ଗ। ଜୟ ଜଗନ୍ନାଥ। ତ ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। Spread love, always be positive. Jay Jagannath, Hare Krishna.